ଦେଖିବାକୁ ଚାହିଁବି, ଇଏ ହେଉଛି ସାରୁ ପତ୍ରର ଭଜା ରହିଛି ଏବଂ ଦହି ପଖାଳ ଏଠାରେ ପ୍ରସ୍ତୁତ କରାଯାଉଛି। ଆପଣ ଏ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବେ ଏ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି। ମାଙ୍କ ଉଦ୍ଦେଶ୍ୟରେ ଲାଗି କରାଯାଉଛି। ମାଙ୍କ ଶ୍ରୀଚରଣ ତଳେ ଆଜି ଦହି ପଖାଳ ସହିତ ସାରୁ ଭଜା ସମର୍ପଣ କରାଯିବ। ଆଜି ବିଦାୟ ଦିଆଯିବ, କାରଣ ବିଜୟା ଦଶମୀ ରହିଛି। ଅଧର୍ମ ଉପରେ ଧର୍ମର ଜୟ ଯେତେବେଳେ ମା ଦୁର୍ଗତି ନାଶିନୀ ମା ଦୁର୍ଗା କରିଥିଲେ, ଏହି ବ୍ୟଞ୍ଜନ ସ୍ୱତନ୍ତ୍ର ବ୍ୟଞ୍ଜନ ମାଙ୍କ ଶ୍ରୀଚରଣ ତଳେ ସମର୍ପଣ କରାଯାଇଥାଏ। ଏହି ଶ୍ରୀଚରଣ ତଳେ ଯେଉଁ ସମର୍ପଣ କରାଯାଉଛି, ସବୁ ପୂଜା ମଣ୍ଡପର କିଛି ନିଆରା ଢଙ୍ଗରେ ଦର୍ଶନ ଦିଆଯାଉଥିବା ବେଳେ ଷ୍ଟେସନ ବଜାର ପୂଜା ମଣ୍ଡପରେ ଦହି ପଖାଳ ସହିତ ସାରୁ ପତ୍ରର ଶାଗ ଭଜା ମାଙ୍କ ଶ୍ରୀଚରଣ ତଳେ ସମର୍ପଣ କରାଯାଏ। ତାର ଦୃଶ୍ୟ ରହିଛି ଯେଉଁଭଳି ଭାବେ ବ୍ରାହ୍ମଣ ଜଣକ ରୋଷେଇ ଦାୟିତ୍ୱରେ ଅଛନ୍ତି, ସେ ଆଜି ପ୍ରସ୍ତୁତ କରୁଛନ୍ତି। ଏ ପ୍ରସ୍ତୁତ ଭିତରେ ମୁଁ ତାଙ୍କର ମତ ନେବାକୁ ଚାହିଁବି କି କେଉଁଭଳି ଭାବେ ୟାକୁ ପ୍ରସ୍ତୁତ କରାଯାଏ ଏବଂ
ନା, ଆରମ୍ଭ।
ରଶ୍ମି।
ଇଏ ସ୍ତ୍ରୀ ଲୋକ କିଛି
ଏ ଦିଦି, ଅପରାଜିତା ଫୁଲ ନାହିଁ କି? ଅପରାଜିତା ଆଉ ନାହିଁ କି? ରଖିଛି ତ ଦବ ଯେ ଆଜି କ'ଣ କ'ଣ ହଉଛି?